ବଇଦେ ଆଜ୍ଞା, ମୋ କାଳିଆ ଜ୍ୱରରେ ଭାରି କଷ୍ଟ ପାଉଛି। ସେ ଭଲ ହେଇଯିବ ନା?
ଆଜ୍ଞା, ଭଲ ହେଇଯିବ। ଏଇ ନିଅନ୍ତୁ, ଏଇ ଔଷଧ ତାଙ୍କୁ ଖୁଆଇ ଦିଅନ୍ତୁ। କିଛି ସମୟ ଭିତରେ ତାଙ୍କ ଜ୍ୱର ଭଲ ହେଇଯିବ।
କାଳିଆ, ମୋ ଧନଟା ଯେ, ନେ ଏଇ ଔଷଧ ଖାଇଦେ, ତୁ ଭଲ ହେଇଯିବୁ। କ'ଣ କହିଲୁ? ଏଇ ଔଷଧ ମୁଁ ଖାଇବି? ହଁ, ମୁଁ ମାନୁଛି ମୋର ବି ଦେହ ଖରାପ ଅଛି, କିନ୍ତୁ ଏଇ ଔଷଧ ତୋ ପାଇଁ ବଇଦେ ଦେଇଛନ୍ତି। ତୁ ଖାଇଲେ ତୋ ଦେହ ଭଲ ହେଇଯିବ। କ'ଣ କହିଲୁ? ମୁଁ ଏଇ ଔଷଧ ଖାଇଲେ ତୋ ଦେହ ଭଲ ହେଇଯିବ? ହଉ, ତାହେଲେ ମୁଁ ଏଇ ଔଷଧ ଖାଇଦଉଛି। ବଇଦେ ଆଜ୍ଞା, ଦେଖିବେ ଆସନ୍ତୁ, ମୋ କାଳିଆ ଭଲ ହେଇଗଲା।
କ'ଣ ହେଲା ମା? କ'ଣ କହିଲ ତୁମେ? ଜ୍ୱର ଭଲ ହେଇଗଲା? ତୁମେ ମହାନ ମା, ତମେ ମହାନ। ଧନ୍ୟ ତୁମ ଭକ୍ତି, ଧନ୍ୟ ତୁମ ଭାବ। ଏ କଳି ଯୁଗରେ ଏମିତି ଭକ୍ତ ଅଛନ୍ତି ବୋଲି ମୁଁ ଜାଣିନଥିଲି ମା। ତୁମ ଭକ୍ତି ପାଇଁ କାଠ ବି ଦାରୁଦିଅଁ ପାଲଟି ଯାଇଛନ୍ତି। ଧନ୍ୟ ତୁମ ଭକ୍ତି ମା, ଧନ୍ୟ ପ୍ରଭୁଙ୍କ ଲୀଳା।